ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କ ନୂଆ ଭିଡ଼ିଓରେ ମୁଁ କୃଷ୍ଣ ଜେନା ଭିଲେଜ ଲାଇଫଷ୍ଟାଇଲ୍ 2.0କୁ ସ୍ୱାଗତ କରୁଛି। ଆଜି ଆସିଯାଇଛୁ ମା ବତିଶ ସିଂହାସନ। ଏଠି ମା କନକଦୁର୍ଗା ପୂଜା ପାଇଥାନ୍ତି। ଆପଣ ଦେଖେଇବି ମାଙ୍କର ବତିଶ ସିଂହାସନ କେମିତି କ'ଣ, ମାଙ୍କର ଯଜ୍ଞସ୍ଥଳୀ, ପରିବେଶ ସବୁ ଆପଣ ଦେଖେଇବି। ଜାଗାଟି ଆପଣ ଯଦି ନନ୍ଦପୁର ଆସୁଥିବେ, ତାହେଲେ ରାଣୀଡୁଡୁମା ଯିବା ରାସ୍ତାରେ ମୁହଁରେ ମା ବତିଶ ସିଂହାସନଙ୍କର ମନ୍ଦିରଟି ପଡ଼ୁଛି। ବହୁତ ସୁନ୍ଦର ଜାଗା। ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଶାନ୍ତ ଲାଗିଲା ମୋତେ। ଆପଣ ବି ଟ୍ରାଏ କରନ୍ତୁ ଆସିବା ପାଇଁ। ବହୁତ ସୁନ୍ଦର ଜାଗାଟି, ମାଆଙ୍କୁ ଦର୍ଶନ କରିବେ। ଏଠି ଶବର ଲୋକ ପୂଜା କରିଥାନ୍ତି। ଆଉ ବି ଯାହା ଅଛି ଆପଣଙ୍କୁ ମୁଁ ବାବାଙ୍କୁ ପଚାରିକି, ବାବା ଜଣକ ଅଛନ୍ତି, ତାଙ୍କୁ ପଚାରିକି ଆପଣଙ୍କୁ କହିବି। ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ବତିଶ ସିଂହାସନ ଆମେ ପହଞ୍ଚିଗଲୁ। ଦେଖୁଥିବା ଦୁଇପଟେ ଦୁଇଟି ହାତୀ ବି ଅଛି ଆଉ ରାସ୍ତା ବି ଭଲ ଅଛି। ପାହାଚ ହେଇଯାଇଛି ଅଲରେଡ଼ି, ଦୁଇପଟେ ଷ୍ଟିଲ୍ର ଧରିବା ପାଇଁ ହେଇଛି ଏଇଟା ଗୋଟେ। ଦେଖୁଥିବେ କେମିତି ପାହାଚ, ପୁରା ଟୋଟାଲି ହାଇଟ୍ରେ ପାହାଚ। ବହୁତ ବଢ଼ିଆ ଜାଗାଟି। ଫାଷ୍ଟ ବତିଶ ସିଂହାସନ ପହଞ୍ଚିଗଲୁ। ଏବେ ପାହାଚ ଧୀରେ ଧୀରେ ଚଢ଼ୁଛୁ, ମାଆଙ୍କୁ ଆଗ ଦର୍ଶନ କରିବୁ। ନମସ୍କାର ବାପା। ଏବେ କିଛି ବାବାଙ୍କୁ ପଚାରିବା। ବାବା, ବତିଶ ସିଂହାସନ କ'ଣ ମାଆଙ୍କ ଆସନ ଖାଲି?
ଆସନ ଥିଲା ଆଗରୁ ଆଜ୍ଞା, ଜେଜେମା ବୋଉ ଥିଲା ଆଗରୁ ଏକା ଥିଲା।
ହଁ, ଏବେ ଆସନ ନାହିଁ?
ଆସନ ଅଛି ଆଜ୍ଞା।
କାହିଁ, ମାନେ ତଳେ?
ସେଟା ଏକା ସେତିକି।
ହଁ।
ଯାହା ଥିଲା ତା ପ୍ରଭୁଙ୍କର ସେ।
ଓହୋ, ମାଆଙ୍କ ଜାଗା।
ମାଙ୍କ ଜାଗା।
ହଁ, ହେଲେ ବତିଶ ସିଂହାସନ ହେଲେ ଏଇଟା କେବର କଥା, ଏଇଟା କ'ଣ?
ଏଇଟା ଜେଜେମା ବୋଉ ପୂର୍ବ କଳସ କଥା ଆଜ୍ଞା।
ହଁ।
ଆଗରୁ ଏକା ଥିଲା।
ହଁ।
କେତେ ପାହାଡ଼ ପର୍ବତ ହଉଥିଲା, କେତେବେଳେ ଏମିତି ସଜାଇକି ରଖୁଥିଲେ।
ହୁଁ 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 ଏ ବହୁତ ଲୋକ ବି ଆସୁଛନ୍ତି ଏଠି।
ଆସୁଛନ୍ତି, ଯାଉଛନ୍ତି ମା ବହୁତ ଲୋକ।
ହଁ, ହେଲେ ମା କେଉଁ ମା ପୂଜା ପାଉଛନ୍ତି?
କନକ ଦୁର୍ଗା।
କନକ ଦୁର୍ଗା। ଓହୋ, ମା
ଜଗମ ରାଜା ରାଣୀ କନକ ଦୁର୍ଗା ବାପା।
ଜଗମ?
ଜଗମ ରାଜା ରାଣୀ କନକ ଦୁର୍ଗା।
ଜଗମ ରାଜା ରାଣୀ କନକ ଦୁର୍ଗା।
ଜଗମ ଶବର ରାଜା ରାଣୀ କନକ ଦୁର୍ଗା।
ଓହୋ, ହେଲେ କେଉଁ ରାଜା ଫାଜା କ'ଣ ବନେଇଥିଲେ ନା କ'ଣ ଏ ଜାଗାଟାକୁ?
ଆଗରୁ ପୂର୍ବ ଜେଜେମା ବୋଉ ଶ୍ରୀ ଶିବ ଶ୍ରୀ ଗଣେଶ ବ୍ରହ୍ମା ଜଗମ ଶବରଙ୍କ ଜାଗା ବାଡ଼ି ବାବା, ଆଗରୁ ଗୃହ କଳସ।
ଆଗରୁ ପୂର୍ବ ପୁରୁଷରୁ ଜାଗା ଏସବୁ ନାଇଁ? ଓହୋ, ମାଙ୍କ ଯାତ୍ରା ବାହାରୁଛି?
ଯାତ୍ରା ଅଛି ବାବୁ।
କେବେ?
ଦଶହରା ମାସେ।
ଦଶହରା ମାସେ ବାବା ମାଙ୍କ ଯାତ୍ରା କେତେ ଦିନ ଚାଲିଥାଏ?
ଗୋଟେ ସପ୍ତାହ ଖଣ୍ଡେ ଚାଲିଥିବ।
ସପ୍ତାହ ଖଣ୍ଡେ ଚାଲିଥାଏ। ତମେ ପୁରୋହିତ ନା କ'ଣ?
ନା, ଆମେ ଜଗମ ଶବର ଲୋକ ବାପା।
ଶବରୀ ଲୋକ, ପୁରୋହିତ ବି ଅଲଗା। କେତେବେଳେ ଦୋକାନ ମାନେ ମନ୍ଦିର ଖୋଲାଯାଏ?
ମନ୍ଦିର ସବୁବେଳେ ଖୋଲା ଥିବ ଯେ, ନାନୀ କୁଆଡ଼େ ଯାଇଛି, ଚାବି ଦେଇଛି ଟିକେ।
ହଁ, ନା 24 ଘଣ୍ଟା ମନ୍ଦିର ଖୋଲା ରହୁଛି?
24 ଘଣ୍ଟା ମନ୍ଦିର ଖୋଲା ଥିବ।
ଓହୋ।
ଯଜ୍ଞ ଦଶହରା ମାସେ ଆଗ ଯଜ୍ଞ ହବ।
ଯେବେ ମାଙ୍କ ଯାତ୍ରା ବାହାରୁଛି, ଯେବେ ଯଜ୍ଞ।
ଯାତ୍ରାରେ, ଅଲପଡ଼ାରେ, ଶିବରାତ୍ରିରେ ସବୁ ଯାଏ।
ହଁ।
ସବୁ।
ଆଉ ଏମିତି ଖାଲି ଦିନରେ ବି ଯଜ୍ଞ ହୁଏନି?
ନାଇଁ, ଖାଲି ଦିନ ବି କରି ହବ ବାପା।
ମାନେ ଯେଉଁମାନେ କରିବାକୁ ଚାହିଁବେ ଯଜ୍ଞ କରିପାରିବେ ନା କ'ଣ, ନା ଖାଲି ମାଙ୍କର?
ମୁଁ ନିଜେ କରୁଛି ବାବୁ।
ଆପଣ ନିଜେ କରୁଛନ୍ତି କି ଯଜ୍ଞ? ହଁ, ଏଠି ସବୁ ଲୋକ ପୂଜା କରୁଛନ୍ତି, ଅନ୍ୟ କେହି ପୂଜା କରିପାରିବେନି?
ଅନ୍ୟ ଲୋକ କରିବେ ଯେ ବାବା, ତାଙ୍କର ଜାଗା ବାଡ଼ି ହେଲେ ତ ସବୁ ହବ। ଆଇଲା ଗଲା ଲୋକ ଜାଗା ବାଡ଼ି ଥିବାର ଅଛି।
ହଁ।
କି ପାଦ ଫାଦ ମିଶା ଜାଗାର ଲୋକ ଥିଲେ କହିପାରିବେ, ବାହାର ଲୋକ ଥିଲେ କହିପାରିବେ କି ଆଜ୍ଞା? ତାଙ୍କର ଶକ୍ତି ବଢ଼ବ କି? ଶକ୍ତି ବି ନଥିବ, ଧର୍ମ ସଂଘର କଥା।
ହଁ।
ଆପଣ କଲ୍ୟାଣ କରିବ କାମ ହେଲେ କାମ ଭାଡ଼ି ଶୁଭ ହବ।
ହଁ, ହେଲେ ଏଠି ସବୁ ଲୋକ ଦେଖିବାକୁ ଗଲେ ସବୁ ଲୋକ ପୂଜା କରୁଛନ୍ତି ମା କନକ ଦୁର୍ଗାଙ୍କୁ। ଓହୋ। ଭିତରେ ମା ପୂଜା ପାଇଥାନ୍ତି, ମା କନକ ଦୁର୍ଗା।
ଭିତରେ ମା କନକ ଦୁର୍ଗା ପୂଜା ପାଇଥାନ୍ତି। ଏବେ ତ ବର୍ତ୍ତମାନ ଗେଟ୍ ବନ୍ଦ ଅଛି, କାହିଁକିନା ଯେ ମା ପୂଜା କରୁଛନ୍ତି ସେ ଏବେ ଘରକୁ ପଳେଇଛନ୍ତି। ଦେଖୁଥିବେ ମାଙ୍କର ସିଏ ହେଉଛି ଆସନ, ବତିଶ ସିଂହାସନ। ମା କନକ ଦୁର୍ଗା ଏଠି ପୂଜା ପାଇଥାନ୍ତି। ମାଙ୍କ ଦର୍ଶନ ସରିଲା। ଦେଖୁଥିବେ ବାବା ଜଣକ ବି ବସିଛନ୍ତି। କିଛି ପଚାରିଲେ ବାବା ବି କହିଲେ ପୂର୍ବ ପୂର୍ବରୁ ଏ ମନ୍ଦିର ହେଇଛି। ମନ୍ଦିର ଚାରିପାର୍ଶ୍ୱରେ ବହୁତ ଗଛ ଲାଗିଛି ଏବଂ ସୁନ୍ଦର ଦେଖାଯାଏ। ଦେଖୁଥିବେ ଚାରିପାର୍ଶ୍ୱରେ। ଏବେ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି, କାହିଁକିନା ଯେତେବେଳେ ଲୋକ ଗହଳି ହେଇଥାଏ, ଦଶହରା ଟାଇମ୍ରେ ମାଆଙ୍କ ଯାତ୍ରା ବାହାରିଥାଏ, ସେ ସମୟରେ ଏଠି ଗହଳି ଥାଏ। ଏଠି ଶବରୀ ଲୋକ ପୂଜା କରିଥାନ୍ତି। ଦେଖିବେ ଚାରିପଟେ ବହୁତ ସୁନ୍ଦର ଜାଗାଟି ଅଛି। ତମେ ମାଆଙ୍କ ଯଜ୍ଞ ବି ଯେଉଁ ଜାଗାରେ ହେଉଛି ମୁଁ ସେଇଟା ବି ଦେଖେଇବି। ବହୁତ ସୁନ୍ଦର ଜାଗାଟି ଭାଇ। ଯଦି କେହି ନନ୍ଦପୁର ଲାଇନ୍ ଆସୁଥିବ ତାହେଲେ ବତିଶ ସିଂହାସନ ମାଆଙ୍କ ଦର୍ଶନ କରି ଯାଇପାରିବ। ଏଠି ମା କନକ ଦୁର୍ଗା ପୂଜା ପାଇଥାନ୍ତି। ଚାଲନ୍ତୁ ଯିବା ଏବେ ଯଜ୍ଞସ୍ଥଳକୁ, ଯେଉଁଠିକି ଯଜ୍ଞ ହେଉଛି ମାଆଙ୍କର। ବହୁତ ଦେଖିଥିବେ ପରିବେଶ ବହୁତ ସୁନ୍ଦର ଅଛି, ସୁନ୍ଦର ପରିବେଶ। ଇଏ ହେଉଛି ମାଆଙ୍କ ଯଜ୍ଞସ୍ଥଳ। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଚାରିପାର୍ଶ୍ୱରେ, ବହୁତ ସୁନ୍ଦର ଲାଗେ। ପରିବେଶଟି ବହୁତ ସୁନ୍ଦର ଅଛି। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଆସିଲି, ଶୁଣିଥିଲି କିନ୍ତୁ ଆଜି ଆସିଲି, ବହୁତ ସୁନ୍ଦର ଅଛି। ଦେଖୁଥିବେ ବହୁତ ସୁନ୍ଦର ଗଛଟି ଏଇଟା, କେମିତି ପାହାଚ ପୁରା ଅଛି ଉପରକୁ। ଚାରିପାର୍ଶ୍ୱରେ ଖାଲି ଶୋ ଗଛ, ବହୁତ ସୁନ୍ଦର ପରିବେଶ ଅଛି। ଦର୍ଶନ ସରିଲା ପରେ ଆଜି ନନ୍ଦପୁର ହାଟ ବି ହେଉଛି। ଆଜି କିଛି ହାଟରେ ବି ଦୃଶ୍ୟ ଆପଣ ଦେଖେଇବେ କେମିତି କ'ଣ ହାଟ ହେଉଛି। ଆଜି ତ ବୁଧବାର, ଏଠି ବୁଧବାର ହାଟ ହୋଇଥାଏ। ଚାଲନ୍ତୁ ଯିବା ହାଟର ବି କିଛିଟା ଆପଣଙ୍କୁ ଦେଖେଇବି କେମିତି ଲୋକମାନେ ହାଟ କରନ୍ତି। ବହୁତ ଜିନିଷ ବିକ୍ରି ହୋଇଥାଏ, ଯାହା ଆବଶ୍ୟକ ଥାଏ ତାହା ସବୁ ଜିନିଷ ଏଠି ବିକ୍ରି ହୁଏ। ଚାଲନ୍ତୁ ଯିବା ହାଟରେ ବି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିପାରିବି। ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।